ସମସ୍ୟାରେ ବଣିଆପାଟ ଖୁଣ୍ଟାପଡା ମୁଣ୍ତାସାହି ବାସିନ୍ଦା। ଡ୍ରେନ୍ ସୁବିଧା ନାହିଁ, ଘରେ ପଶୁଛି ଆବର୍ଜନା ପାଣି। କେନ୍ଦୁଝରଗଡ଼ ପୌରପାଳିକା 19 ନମ୍ବର ୱାର୍ଡ ବଣିଆପାଟ ଖୁଣ୍ଟାପଡା ମୁଣ୍ତାସାହି ବାସିନ୍ଦା ବିଭିନ୍ନ ସମସ୍ୟାରେ ରହିଛନ୍ତି। ଡ୍ରେନ୍ ସୁବିଧା ନଥିବାରୁ ବର୍ଷା ପାଣି ସାହିର 200ରୁ ଉର୍ଦ୍ଧ୍ୱ ପରିବାରଙ୍କ ଘର ଭିତରେ ପଶିଯାଉଛି। ଏହାଛଡ଼ା ବଣିଆପାଟ ନିର୍ମାଣ ହୋଇଥିବା ବଡ଼ ବଡ଼ କୋଠାମାନଙ୍କର ଡ୍ରେନ୍ର ଅପରିଷ୍କାର ପାଣି ଏହି ସାହିଟି ଗଡ଼ାଣିଆ ଥିବା ଯୋଗୁଁ ସାମାନ୍ୟ ବର୍ଷା ହେଲେ ବର୍ଷା ପାଣି ଶୀଘ୍ର ପ୍ରବେଶ କରୁଛି। ପଚାସଢ଼ା ଅପରିଷ୍କାର ପାଣି ପାଇଁ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଏହି ପରିବାରଗୁଡ଼ିକ ଏହି ସମୟରେ ରୋଷେଇବାସ ଓ ଆଶ୍ରୟ ନେବାକୁ ବହୁ ସମସ୍ୟାରେ ପଡୁଛନ୍ତି। ଡ୍ରେନ୍ ନିର୍ମାଣ ନେଇ ପୌରପାଳିକା ଅଧିକାରୀ ଓ ୱାର୍ଡ ମେମ୍ବରଙ୍କୁ ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଅତି ଖରାପ ପରିବେଶ ମଧ୍ୟରେ ଏହି ଆଦିବାସୀ ପରିବାରଗୁଡ଼ିକ ରହୁଛନ୍ତି। ଏଣୁ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ମୁଣ୍ତାସାହିଠାରୁ ତଳମୁହାଁ ଥିବା ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା କାମ ଅସମ୍ପୂର୍ଣ୍ଣ ହୋଇପଡ଼ିଛି। ତୁରନ୍ତ ଡ୍ରେନ୍ ନିର୍ମାଣ କରାଯିବା ସହିତ କଂକ୍ରିଟ ରାସ୍ତା ମରାମତି କରାଯିବାକୁ ସରସ୍ୱତୀ ମୁଣ୍ଡା, ସୁନୀଲ ମୁଣ୍ଡା, ଶ୍ରୀମତୀ ମୁଣ୍ଡା, ଲକ୍ଷ୍ମୀ ମୁଣ୍ଡା, ନଳିନୀ ମୁଣ୍ଡା, ସୁକାନ୍ତି ମୁଣ୍ଡା, ବର୍ଷା ମୁଣ୍ଡା, ଲକ୍ଷ୍ମୀ ମୁଣ୍ଡା, ସରମୁଣ୍ଡା, ରଇବାରୀ ହେମ୍ବ୍ରମ, ପାର୍ବତୀ ହେମ୍ବ୍ରମ, ଟୁନୁ ମୁଣ୍ଡା, ଗୁରୁ ମୁଣ୍ଡା, ବୈରାଗୀ ରାଉତ, କୁଶ ହେମ୍ବ୍ରମ, ଲବ ହେମ୍ବ୍ରମ, କୁଚିଆ ହେମ୍ବ୍ରମ, ସଞ୍ଜୟ ମୁଣ୍ଡା, ବନମାଳୀ ମୁଣ୍ଡା, ଅର୍ଜୁନ ମୁଣ୍ଡା ପ୍ରମୁଖ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସରସ୍ୱତୀ ମୁଣ୍ଡା, ଖୁଣ୍ଟାପଡ଼ା, ବଣିଆପାଟ ଖୁଣ୍ଟାପଡ଼ା।
ଖୁଣ୍ଟାପଡ଼ା କ'ଣ କି ସାହି?
ମୁଣ୍ତାସାହି।
କେତେ ନମ୍ବର ୱାର୍ଡ଼?
19 ନମ୍ବର। ଡ୍ରେନ୍ ପାଣି ଆସୁଛି, ଆମର ଘର ଭିତରକୁ ଢୁକି ଯାଉଛି, ଗୁଅ ମୁତ ସବୁ।
କହିନାହାନ୍ତି?
ଯାଇଥିଲେ।
ଯାଇଥିଲେ, କହିଥିଲ?
କହିଥିଲୁ।
କରିବି ନାହାନ୍ତି।
ମୁଁ ଶ୍ରୀ ସନ୍ତୋଷ କୁମାର ନାୟକ, ବଣିଆପାଟ ଖୁଣ୍ଟାପଡ଼ା 19 ନମ୍ବର ୱାର୍ଡ଼, ଏଇଟା ଖୁଣ୍ଟାପଡ଼ା ମୁଣ୍ତାସାହି। ସୁବିଧା କହିଲେ ଆମର ଏଇ ବଡ଼ ବଡ଼ ଲୋକ ଯେଉଁମାନେ ବିଲ୍ଡିଂ କରିକି ରହିଛନ୍ତି, ତାଙ୍କର ସବୁ ଡ୍ରେନ୍ ପାଣି ଆମ ଗାଁ ଉପରେ, ସାହି ଉପରେ ସବୁ ଛାଡ଼ୁଛନ୍ତି। ଆଉ ଏଠି ତ ଡ୍ରେନ୍ର ଭଲ ସୁବିଧା ବି ନାହିଁ, ଅଧା ଖଣ୍ଡିଆ କରିଦେଇଛନ୍ତି, ଯାହାଦ୍ୱାରା କି ଡ୍ରେନ୍ ପାଣି ସବୁ ଆମ ସାହି ଭିତରେ ଢୁକୁଛି, ଘର ଭିତରେ ପଶି ଯାଉଛି। ପୁରା ଆବର୍ଜନା, ନାଳୁଆ ପାଣି, ଲାଟ୍ରିନ୍ ପାଣି ସବୁ ଆସିକି ଘରେ ଢୁକୁଛି। ଆଉ ଆମେ ତ ଆଦିବାସୀ ଲୋକ, ଯାହା ଟିକେ ଖଟି ଆସିକି ଖାଇଲା ବେଳକୁ ସେ ଦୁର୍ଗନ୍ଧ, ଇଏ ବାସ୍ନା ସହି ହେଉନି, ଯାହାକି ଆମର ଗାଁର ଅସୁବିଧା ହେଉଛି। ଛୁଆମାନଙ୍କର କାଛୁ କୁଣ୍ଡିଆ ହେଉଛି, ମଶା ମାଛି ପ୍ରବଳ, ଏଇସବୁ ସମସ୍ୟା ହେଉଛି। ଆଉ ତ ଥରେ ନାହିଁ, ବହୁତ ଥର ଦିଆହେଇଛି, କିନ୍ତୁ କେହି ଶୁଣୁନାହାନ୍ତି। ଯେତେ ଥର କହିଲା ବି ଶୁଣୁନାହାନ୍ତି। ଆଉ ଦେଖାଯିବ, କରାଯିବ କହିକି ଆମକୁ ପାର କରିଦେଉଛନ୍ତି, ଆଉ କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଆମେ ଚାହୁଁଛୁ ଯେ ଡ୍ରେନ୍ଟା ପୁରା ଭଲ କି ପରିଷ୍କାର ହେଉ, ଆଉ ଡ୍ରେନ୍ ପାଣି ଯେଉଁ ଜାଗାରେ ଯିବା କଥା ଯାଉ, କିନ୍ତୁ ଗାଁ ଭିତରେ, ସାହି ଭିତରେ ନ ଢୁକେ ସେ ପାଣି।